ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସରସ୍ବତୀ ପୂଜା ବିଷୟରେ ବା ତାହାର ମହତ୍ତ୍ୱ କ'ଣ ଏବଂ ତାର ପୌରାଣିକ କଥା ବିଷୟରେ। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ ହୁଏ ପବିତ୍ର ସରସ୍ବତୀ ପୂଜା। ବିଦ୍ୟାଦାତ୍ରୀ ମା ସରସ୍ବତୀଙ୍କ ପୂଜା ଅତ୍ୟନ୍ତ ପବିତ୍ର ତଥା ବେଦସମ୍ମତ ଅଟେ। ବସନ୍ତ ମାସର ପଞ୍ଚମୀ ତିଥିରେ ପଡ଼ୁଥିବା ଯୋଗୁଁ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଇଥାଏ। ହିନ୍ଦୁ ସଂସ୍କୃତିରେ ମା ସରସ୍ବତୀଙ୍କୁ ସିଦ୍ଧିଦାତ୍ରୀ, କଳାର ଅଧିଦାତ୍ରୀ ତଥା ବିଦ୍ୟାଦାୟିନୀ ଭାବରେ ପୂଜା କରାଯାଏ। ସରସ୍ବତୀ ଶବ୍ଦର ମୂଳ ଅର୍ଥ ହେଲା ସ୍ୱତଃ ଯୁକ୍ତ ବତୀ, ଅର୍ଥାତ୍ ପ୍ରସାରଣ ଯାହାଙ୍କର ଅଛି। ଅଜ୍ଞାନ ଅନ୍ଧକାର ମଧ୍ୟରୁ ତେଜମୟ ଦିବ୍ୟଧାମକୁ ବାଟ କଢ଼ାଇ ନେବାର ସେ ହେଉଛନ୍ତି ଅଧିଦାତ୍ରୀ ଦେବୀ। ସେ ସ୍ରୋତସ୍ୱତୀ ପରି ପ୍ରବହମାନ ଜ୍ଞାନର ଅଧିଦାତ୍ରୀ ଦେବୀ। ସେ ହେଉଛନ୍ତି ବାକ୍ୟର ଦେବୀ ବାଗ୍ଦେବୀ। ବାଣୀ ଶାରଦା ମା ଯୋଗମାୟା ଆଦ୍ୟାଶକ୍ତିଙ୍କ କଣ୍ଠରୁ ସରସ୍ବତୀ ସମ୍ଭୂତା। ମା ସରସ୍ବତୀ, ମା ଲକ୍ଷ୍ମୀ ଓ ମା କାଳୀ ତିନୋଟି ରୂପରେ ଆଦ୍ୟାଶକ୍ତିର ହୋଇଥାଏ। ଏବେ ଜାଣିବା ସରସ୍ବତୀ ପୂଜାର ପୌରାଣିକ କାହାଣୀ। ପୌରାଣିକ ଗ୍ରନ୍ଥଗୁଡ଼ିକରେ ବସନ୍ତ ପଞ୍ଚମୀ ସମ୍ବନ୍ଧରେ ଅନେକ କାହାଣୀ ଅଛି। ଉପନିଷଦରେ ବର୍ଣ୍ଣିତ ଏକ କାହାଣୀ ଅନୁଯାୟୀ ବ୍ରହ୍ମା ମନୁଷ୍ୟ ସହିତ ସମସ୍ତ ଜୀବ ସୃଷ୍ଟି କରିଥିଲେ, କିନ୍ତୁ ସେ ତାଙ୍କ ସୃଷ୍ଟିରେ ସନ୍ତୁଷ୍ଟ ନଥିଲେ। ଏହି ସମସ୍ୟାର ସମାଧାନ ପାଇଁ ବ୍ରହ୍ମା ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କଲେ। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ନିରାଶର କାରଣ ପ୍ରଶ୍ନ କରନ୍ତେ। ବ୍ରହ୍ମା କହିଲେ, ପ୍ରଭୁ, ଏହି ସୃଷ୍ଟିରେ ସମସ୍ତ ଜଗତ ନିରାଶ ମନେ ହେଉଛି। କୌଣସି ସରସତା ନାହିଁ ଏଥିରେ। ଏହି କଥା ଶୁଣିବା ପରେ ଶ୍ରୀହରି ମା ଭଗବତୀଙ୍କୁ ଡାକି ଏହି ସଙ୍କଟରୁ ଦୂର କରିବା ପାଇଁ ଅନୁରୋଧ କଲେ। ଦେବତାମାନେ ଚିନ୍ତିତ ଥିବା ଦେଖି ବୀଣାବାଦିନୀ ମା ସରସ୍ବତୀ ଆଦିଶକ୍ତି ମା ଭଗବତୀଙ୍କୁ ଉଜ୍ଜ୍ୱଳତାରୁ ଜନ୍ମ ହୋଇଥିଲେ। ମାତା ଭଗବତୀଙ୍କ ଶରୀରରୁ ଏହା ଦେଖାଯିବା ମାତ୍ରେ ମାତା ସରସ୍ବତୀ ଏକ ସୁମଧୁର ସଙ୍ଗୀତ ଗାନ କରିଥିଲେ। ସେଥିପାଇଁ ଦୁନିଆରେ ସମସ୍ତ ଜୀବଜନ୍ତୁ ସ୍ୱର ପାଇଥିଲେ ଏବଂ ଚାରିଆଡ଼େ ଚଞ୍ଚଳତା ଶୋଭା ପାଇଥିଲା। ଧାର୍ମିକ ଗ୍ରନ୍ଥରେ ଏହା କୁହାଯାଏ ଯେ ସେବେଠାରୁ ଏହି ଦିନ ବସନ୍ତ ପଞ୍ଚମୀ ଭାବରେ ପାଳନ କରାଯାଉଥିଲା। ଏବେ ଜାଣିବା ଏହାର ପରମ୍ପରା ବିଷୟରେ। ପୂର୍ବେ ସରସ୍ବତୀ ପୂଜା ଦିନ ନଡ଼ିଆ ଖୋଜା ଓ ଦାଣ୍ଡ ମାଗୁଣି ପରମ୍ପରା ଥିଲା। ନଡ଼ିଆ ଖୋଜାରେ ପୋଖରୀରେ ପୋତା ଯାଇଥିବା ଗୋଟା ନଡ଼ିଆକୁ ପିଲାମାନେ ଖୋଜୁଥିଲେ। ଦାଣ୍ଡରେ ମାଗୁଣି ନଡ଼ିଆ ପାଇଥିବା ପିଲାଟି ବେକରେ ଗେଣ୍ଡୁହାର ପକାଇ ଅନ୍ୟ ପିଲାଙ୍କ ମେଳରେ ଆଗେ ଆଗେ ଯାଉଥିଲା ଓ ଗୀତ ବୋଲି ଅବଧାଙ୍କ ନିମନ୍ତେ ଦକ୍ଷିଣା ଓ ବସ୍ତ୍ର ସଂଗ୍ରହ କରୁଥିଲେ। ମେଲାଣି ଶେଷରେ ଅବଧାନଙ୍କ ଘରକୁ ଯାଇ ସମସ୍ତ ସଂଗୃହୀତ ପଇସା ଓ ଜିନିଷ ପହଞ୍ଚାଉଥିଲେ। ଦର୍ଶକ ବନ୍ଧୁମାନେ, ଏହା ଥିଲା ମା ସରସ୍ବତୀଙ୍କର ପୂଜାର ମହତ୍ତ୍ୱ ବା ସରସ୍ବତୀ ପୂଜାର ପରମ୍ପରା। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।